ବାଦାମ ପାହାଡ଼ରେ ବର୍ତ୍ତମାନ ରାଷ୍ଟ୍ରପତି ଅଭିଭାଷଣ ରଖୁଛନ୍ତି।
କେନ୍ଦ୍ର ସରକାର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଏକଲବ୍ୟ ଆବାସିକ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା କରାଯାଉଛି। ଏହି ବିଦ୍ୟାଳୟ ପାଠ ପଢ଼ିବାର ଉତ୍ତମ ବ୍ୟବସ୍ଥା କରାଯାଇଛି। ବାଦାମ ପାହାଡ଼ରେ ମଧ୍ୟ ଗୋଟିଏ ଆବାସିକ ବିଦ୍ୟାଳୟ, ଏକଲବ୍ୟ ଆବାସିକ ବିଦ୍ୟାଳୟ ନିର୍ମାଣାଧୀନ ଚାଲିଛି। ଖୁବ୍ ଶୀଘ୍ର ସେ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ସେଥିରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ବହୁତ ଉପକାର ପାଇପାରିବେ। ଆଦିବାସୀ ଭାଇ ଭଉଣୀମାନେ ଏପରି ଏକ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ଉଚିତ। ସେମାନେ ନିଜ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ପିଲାମାନେ ପଢ଼ିଲେ ହିଁ ବଢ଼ିବେ। ଗତକାଲି ମୁଁ କୁଲିଅଣାଠାରେ ଏକ ନୂତନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରିଛି। ଜାଣିବାକୁ ପାଇଲି ଯେ ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟ କେତୋଟି ଏକଲବ୍ୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଭାରତ ସରକାରଙ୍କ ତରଫରୁ ଆଦିବାସୀ ଭାଇ ଭଉଣୀଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2013-14 ଆର୍ଥିକ ବର୍ଷର ବଜେଟ ତୁଳନାରେ ଚଳିତ ବର୍ଷ ବଜେଟ 3 ଗୁଣା ବୃଦ୍ଧି ପାଇଛି ବୋଲି ମୁଁ ବିଭାଗରୁ ଜାଣିପାଇଲି। ଆଦିବାସୀ ଅଞ୍ଚଳରେ ମୌଳିକ ସୁବିଧା ସୁଯୋଗ ଦେବା ପାଇଁ ଭାରତ ନେଉଛନ୍ତି। ମୁଁ ଭାରତର ବିଭିନ୍ନ ରାଜ୍ୟକୁ ଗସ୍ତ କରିବା ସମୟରେ ଆଦିବାସୀ ଭାଇ ଭଉଣୀ, ବିଶେଷ କରି ପିଭିଟିଜି ମାନଙ୍କ ସହିତ ଆଳାପ ଆଲୋଚନା କରୁଛି। ସେମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝୁଛି। ବର୍ତ୍ତମାନ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସବକା ବିଶ୍ୱାସ ଉପରେ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଆଦିବାସୀମାନଙ୍କର ବିକାଶ ନହେଲେ ସବକା ବିକାଶ ସମ୍ଭବ ନୁହେଁ। ସେଥିପାଇଁ ଆଦିବାସୀମାନଙ୍କର ବିକାଶକୁ ପ୍ରାଥମିକତା ଦିଆଯାଉଛି। ତେବେ ଏ କ୍ଷେତ୍ରରେ ସମସ୍ତଙ୍କ ପ୍ରୟାସ ବି ଆବଶ୍ୟକ। ନିଜେ ବି ଇଣ୍ଟରେଷ୍ଟେଡ ହେବା, ନିଜେ ବି ଉତ୍ସାହିତ ହେବା, ନିଜେ ବି ଆଗ ବଢ଼ିବା ଆବଶ୍ୟକ। ଆଦିବାସୀ ଯୁବକ ଯୁବତୀମାନେ ସରକାରଙ୍କ ତରଫରୁ ଦିଆଯାଉଥିବା ପ୍ରୋତ୍ସାହନର ସୁଯୋଗ ନେବା ଉଚିତ ଏବଂ ଜୀବନରେ ଆଗକୁ ଯିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିବା ଉଚିତ। ନିଜ ଭିତରେ ଉତ୍ସାହ ବା ପ୍ରୟାସ ନ ରହିଲେ ସେମାନଙ୍କର ବିକାଶ କିପରି ହେବ? ତେଣୁ ଆପଣମାନେ ବିକାଶରେ ସାମିଲ ହୁଅନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରୟାସ ମଧ୍ୟ କରନ୍ତୁ। ସୁଧୀବୃନ୍ଦ, କେନ୍ଦ୍ର ସରକାର ଆଦିବାସୀମାନଙ୍କର ଗୌରବମୟ ଇତିହାସ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ନିମନ୍ତେ ସରକାର ଅଧିକରୁ ଅଧିକ ପ୍ରୟାସ କରି ଆସୁଛନ୍ତି। ଏ କ୍ରମରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନ ସ୍ଥାପନ ଠାରୁ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସରକାରଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ନିଷ୍ପତ୍ତି ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଓ ସ୍ୱାଭିମାନ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ। ଏହି ମାସ 15 ତାରିଖ ଦିନ ସାରା ଦେଶରେ ଜନଜାତୀୟ ଗୌରବ ଦିବସ ପାଳନ କରାଯିବା ଅବସରରେ ବିଶେଷ ସହାୟତା ଯୋଜନା ଜନଜାତୀୟ ଭାଇ ଭଉଣୀମାନଙ୍କ ପାଇଁ ପିଏମ୍ ଜନମନ ଅର୍ଥାତ୍ ପିଏମ୍ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ଯୋଜନା ଶୁଭାରମ୍ଭ କରିଥିଲେ। ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ପାଇଁ ଏହି ଯୋଜନାର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଆବାସ, ଶୌଚାଳୟ, ପାଇପ୍ ଯୋଗାଯୋଗ, ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଯୋଜନା, ବିଜୁଳି ଆଦି ମୌଳିକ ସୁବିଧାରୁ ବଞ୍ଚିତ ବର୍ଗ ନିକଟରେ ସରକାର ନିଜେ ପହଞ୍ଚୁଛନ୍ତି। ଆରମ୍ଭରୁ ଏଥିପାଇଁ ପ୍ରାୟ 24,000 କୋଟି ଟଙ୍କା ବିନିଯୋଗ ବ୍ୟବସ୍ଥା କରାଯାଇଛି। ଏହା ଆଦିବାସୀ ଭାଇ ଭଉଣୀମାନଙ୍କର ପ୍ରଗତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମୃତ କାଳରେ ଲୋକମାନଙ୍କୁ ଏହା ବିକାଶ ସହିତ ଯୋଡ଼ିବ ଏବଂ ବିକଶିତ ଭାରତର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ପ୍ରଧାନମନ୍ତ୍ରୀଙ୍କ ଦିଗଦର୍ଶନରେ ବିକାଶମୂଳକ କାର୍ଯ୍ୟ କରୁଥିବା ମଞ୍ଚାସୀନ କେନ୍ଦ୍ର ମନ୍ତ୍ରୀଗଣ ଧର୍ମେନ୍ଦ୍ର ପ୍ରଧାନଜୀ, ଅଶ୍ୱିନୀ ବୈଷ୍ଣବଜୀ, ବିଶ୍ୱେଶ୍ୱର ଟୁଡୁଜୀ, ଏମାନେ ଏମିତି ଏମିତି ବିଭାଗର ଦାୟିତ୍ୱରେ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଏମିତି ଏମିତି ବିଭାଗ ଦେଇଛନ୍ତି, ଯେଉଁ ବିଭାଗ ଆଜି ସାରା ଭାରତବର୍ଷରେ ସେ ବିଭାଗର ନାଁ ରହିଛି। ସେ ବିଭାଗ କ୍ଷିପ୍ର ଗତିରେ ଶିକ୍ଷା ହେଉ ବା ରେଳ ସେବା ହେଉ, ଡାକ ସେବା ହେଉ, ଜଳ ଯୋଗାଣ, ଘର ଘର ଜଲ ହେଉ, ଆଜି ଘର ଘର ଜଲ ପହଞ୍ଚୁଛି। ଲୋକ ପିଇବା ପାଣି ସୁବିଧାରେ ପାଇପାରୁଛନ୍ତି, ପିଇବା ପାଣି।
ଆବଶ୍ୟକ ସୁଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କର ସହଯୋଗ ଓ ସମର୍ଥନ ବିନା ଏସବୁର କାର୍ଯ୍ୟକାରିତା ସମ୍ଭବ ହୁଅନ୍ତା ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ତାଙ୍କର ସହଯୋଗ ପାଇଁ। ସେଥିପାଇଁ ମୁଁ ଜନଜାତି ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ସେମାନଙ୍କର ଏହି ସହଯୋଗ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଭଉଣୀମାନେ, ମୁଁ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛି। ମୁଁ ଯେଉଁଠାକୁ ଗଲି, ଯେଉଁଠାକୁ ଗଲେ ସୁଦ୍ଧା ମୋ ଆଶା ଆହୁରି, ମୋ ତୃଷ୍ଣା ଆହୁରି ବଢୁଛି। ମୋ ଆତ୍ମା ସବୁବେଳେ ମୋ ଗାଁ। ସେଥିପାଇଁ ମୁଁ ଜନଜାତି ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ସେମାନଙ୍କର ଏହି ସହଯୋଗ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଭଉଣୀମାନେ, ମୁଁ ଭାରତର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛି। ମୁଁ ଯେଉଁଠାକୁ ଗଲି, ଯେଉଁଠାକୁ ଗଲେ ସୁଦ୍ଧା ମୋ ଆଶା ଆହୁରି, ମୋ ତୃଷ୍ଣା ଆହୁରି ବଢୁଛି। ମୋ ଆତ୍ମା ସବୁବେଳେ ମୋ ଗାଁ, ମୋ ମାଟିକୁ ଝୁରୁଛି। କବି ସଚି ରାଉତଙ୍କର ଯଥାର୍ଥରେ ଲେଖିଛନ୍ତି, ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ଷଠି। ତେଣୁ ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯେଉଁଦିନ ଠାରୁ ମୁଁ ରାଜନୀତିରେ ଯୋଗ ଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ରହୁଛି ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମୋତେ ଭାରତର ଲୋକ ମୋତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି, ସବୁବେଳେ ମୁଁ ଝୁରୁଛି। ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ, ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି, ମୋ ହୃଦୟରେ ରହିଛନ୍ତି। ମୁଁ ଏ ମାଟିର ଝିଅ, ଏ ମାଟିର ମା, ଏ ମାଟି ମୋର ମା। କହନ୍ତି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ମୁଁ। ତେଣୁ ମା ଠାରୁ ସରି କିଛି ନାହିଁ। ଜଣେ ଆଦିବାସୀଙ୍କର ମନ ତା ମାଟି ମା ଓ ପ୍ରକୃତି ମା କୋଳକୁ କଦାପି ଭୁଲି ପାରିବ ନାହିଁ। ଆସନ୍ତୁ, ପ୍ରକୃତିର ଯତ୍ନ ଏବଂ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ସମ୍ମିଳିତ ପ୍ରୟାସକୁ ପୁଞ୍ଜି କରି ଏ ଅଞ୍ଚଳ, ଏ ରାଜ୍ୟ, ଏ ଦେଶକୁ ପୁଣି ପୂର୍ଣ୍ଣ ବିକାଶ ପଥରେ ଆମେ ଆଗେଇ ନେବା। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରିଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ମାଟିର ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋ ତାହାରି ବାୟୁ ଚଳାଏ ପ୍ରାଣ ନାହାଟି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପଛରେ ପଛେ।
Berger.
ବାସିନ୍ଦାଙ୍କୁ ଘର ମିଳିବ। 329 ବର୍ଗଫୁଟର ଘରେ ରହିଛି ସମସ୍ତ ପ୍ରକାର ସୁବିଧା। ସୁପର ମାର୍କେଟ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍, ଡିସ୍ପେନ୍ସରୀ ଆଦିର ସୁବିଧା ରହିଛି। ଘର ପାଇଁ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେବାକୁ ପଡୁଛି। ପ୍ରୋଭିଜନାଲ ଆଲଟମେଣ୍ଟ ପାଇଁ ପ୍ରଥମେ 25,000ରୁ 30,000 ଦେବାକୁ ପଡୁଛି। ଏହାପରେ ବାକି ଟଙ୍କା କିସ୍ତିରେ ଦେବେ ହିତାଧିକାରୀ। ସେପଟେ ଘର ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ହିତାଧିକାରୀ। ଅପରେସନ ଜିନ୍ଦଗି ଟନେଲରେ ଫସି ରହିଥିବା 41।
ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ଅଭିଭାଷଣ ଶୁଣୁଥିଲେ। ପାହାଡ଼ପୁରରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାପରେ ରାଷ୍ଟ୍ରପତି ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଆଉ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ବି କରିଛନ୍ତି।
ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ସମସ୍ତେ ତାଙ୍କୁ ଦେଖା କରିବା ପାଇଁ, ସମସ୍ତେ ତାଙ୍କ ସହିତ କଥା ହେବା ପାଇଁ ବହୁ ବ୍ୟସ୍ତ ଏବଂ ସେହି କ୍ରମରେ ଯେଉଁ କାର୍ଯ୍ୟସୂଚୀ ଗୁଡ଼ିଏ ଅଛି, ସେହି କାର୍ଯ୍ୟସୂଚୀ ଗୋଟିଏ ପରେ ଗୋଟିଏ ଅତିକ୍ରାନ୍ତ ହେଉଛି। ପାହାଡ଼ପୁରରେ ରାଷ୍ଟ୍ରପତି ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାପରେ ରାଷ୍ଟ୍ରପତି ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଆଉ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ଏବଂ ଗତକାଲି ବ୍ୟସ୍ତବହୁଳ ଥିଲା ପୁରା ଦିନଟି ଏବଂ ଆଜିର ଯେଉଁ ଦିନର କାର୍ଯ୍ୟସୂଚୀ ଆମେ ଆପଣଙ୍କୁ ଦେଖାଉଛୁ, ଦୁଇ ତିନିଟି କାର୍ଯ୍ୟ ସମାପନ ହୋଇସାରିଛି, କିନ୍ତୁ ଆଜି ପାହାଡ଼ପୁରରେ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ଉଦ୍ଘାଟନ ମଧ୍ୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରତ୍ୟେକ ଥର ଗାଁର ଝିଅ ଆସିଲେ ଘରକୁ ସେ ଖୁସି ପ୍ରତ୍ୟେକ ଲୋକଙ୍କ ଭିତରେ ବାରି ହୋଇପଡ଼େ, ସମସ୍ତଙ୍କ ମୁହଁରୁ ସେ ଖୁସି ବାରି ହୋଇପଡ଼େ। ତା ସହିତ ପାହାଡ଼ପୁର କାର୍ଯ୍ୟକ୍ରମ ବେଳେ ପ୍ରୋଟୋକଲ ମଧ୍ୟ ଭାଙ୍ଗିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ଲୋକଙ୍କୁ ଭେଟିବା ସହ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ଏ ଅବସରରେ ରାଷ୍ଟ୍ରପତିଙ୍କ ସହ ଲୋକମାନେ ମଧ୍ୟ କଥା ହୋଇଥିଲେ। ଟିକେ ସୁଖ ଦୁଃଖ ସେୟାର କରିବାକୁ ଟିକେ ସୁଯୋଗ ମିଳିଯାଇଥିଲା ରାଷ୍ଟ୍ରପତିଙ୍କ ସହ।
ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଜି ପାହାଡ଼ପୁର ଏବଂ ଯେଉଁ ପାହାଡ଼ପୁରର SLS school ଅଛି, ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯେ ସ୍କୁଲରେ ଯେଉଁ ଥିଲେ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା ଶିକ୍ଷକ କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିବା କ'ଣ ସେଠି ଆଲୋଚନା ହେଲା, କେମିତିଆ ଲାଗିଲା।
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି ଏବଂ ଆଜିର କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆଙ୍କରିଂ କରୁଥିଲି ଏବଂ ମହାମହିମ ଏତେ ଭାବପ୍ରବଣ ହୋଇପଡ଼ିଥିଲେ, କାରଣ ନିଜର ସ୍ୱାମୀ, ନିଜର ଦୁଇ ପୁତ୍ରଙ୍କର ଯେତେବେଳେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ, ସେ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କର ଆଖିରେ ନିଶ୍ଚିତ ଭାବରେ ସେ ଉଦାସ ଭାବକୁ ଆମେ ଅନୁଭବ କରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେ ଆନନ୍ଦିତ ହେଲେ ପିଲାମାନଙ୍କୁ ଦେଖି। ପିଲାମାନଙ୍କ ଉଦ୍ଦେଶ୍ୟରେ ଅନେକ କଥା କହିଲେ, ପିଲାମାନଙ୍କୁ ଏଇ ଆଶା କଲେ, ପ୍ରେରଣା ଦେଲେ ଯେ ଆଗାମୀ ପିଢ଼ିରେ ତୁମେମାନେ ଯେମିତି ଭଲ ମଣିଷଟିଏ ହେବ ଏବଂ ଗୋଟିଏ କଥା କହିଲେ, ପରିଶ୍ରମର ବିକଳ୍ପ କିଛି ନାହିଁ, ତେଣୁ ପରିଶ୍ରମ କର, ଆଗକୁ ଅନେକ ବାଟ ପଡ଼ି ରହିଛି। ଏବଂ ସେ ଆଜି ଯେଉଁ ଗୋଟେ ସ୍କିଲ୍ ହବ୍ର ପ୍ରତିଷ୍ଠା କରିଛନ୍ତି, ସ୍କିଲ୍ ହବ୍ ମାଧ୍ୟମରେ ଯେଉଁ ପିଲାମାନଙ୍କୁ କୁଶଳୀ କରିବା ପାଇଁ ସେ ପ୍ରଚେଷ୍ଟାରତ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ସେ ଆଲୋଚନା କଲେ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ପିଲାମାନେ ତୀରନ୍ଦାଜରେ ଭାରି ଧୁରନ୍ଧର, ତେଣୁ ତୀରନ୍ଦାଜର ଶୈଳୀ ଶିଖିବା ପାଇଁ ସ୍କିଲ୍ ହବ୍ରେ ଏକ ନୂତନ ତୀରନ୍ଦାଜର କୋର୍ସ ମଧ୍ୟ ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାଙ୍କୁ ଗୋଟେ ତାଙ୍କର ଯେଉଁ ଭବିଷ୍ୟତକୁ କୁସୁମିତ କରିବା ପାଇଁ ଯେଉଁ ରାସ୍ତା ଫିଟେଇ ଦେଏ, ତାକୁ ନେଇ କ'ଣ?
ଏ ଅନୁଷ୍ଠାନ ହେଲା ତାଙ୍କର, ଏ ମାଟି ହେଲା ତାଙ୍କର, ତେଣୁ ସେ ନିଜ ପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି। ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ, ଏ ଜିଲ୍ଲା, ଏ ରାଜ୍ୟ, ଏ ଦେଶ ପାଇଁ ସେ ଚିନ୍ତା କରୁଛନ୍ତି। ଏ ଅଞ୍ଚଳ ବିଶେଷ କରି ଗରିବ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଯେଉଁ ପିଲାମାନେ ବେରୋଜଗାରୀ ହୋଇ ଗାଁ ଗହଳିରେ ରହିଯାଉଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ସ୍କିଲ୍ ହବ୍ଟା ହେଲା, ପୁଣି ତୀରନ୍ଦାଜର ହେବ, ଏସବୁ ବ୍ୟବସ୍ଥା କରିଥିବାରୁ ଏ ଅଞ୍ଚଳବାସୀ ଭାରି ଖୁସି ଅଛନ୍ତି ଏବଂ ତାଙ୍କୁ ପ୍ରତ୍ୟେକ ଦିଗରେ ସାହାଯ୍ୟ ସହଯୋଗ କରୁଛନ୍ତି।
କ'ଣ କହିବେ, ଆପଣଙ୍କୁ ରାଷ୍ଟ୍ରପତି ଆସିଲେ, ଭେଟିଲେ, ଯେଉଁ ତାଙ୍କର ଯେଉଁ ଦିଗ୍ଦର୍ଶନ ଦେଲେ ସେ, ୟାକୁ ନେଇ କ'ଣ କହିବେ ଆପଣ?
ସେ ଦ୍ୱିତୀୟ ଥର ପାଇଁ ଆସିଲେ, ଏହା ଆମ ପାଇଁ ବହୁତ ସୌଭାଗ୍ୟ। ଆଉ ଆସିଲେ ମଧ୍ୟ, ଦେଖା ବି କଲେ, ବହୁତ ଭଲ ଭଲ କଥା କହିଲେ।
ସେ ଆମକୁ ଭଲ ଭଲ ଉପଦେଶ ଦିଅନ୍ତି। ସେ ତାଙ୍କର ଉପଦେଶରେ କିଛି ନା କିଛି ଗୋଟେ ମାନେ କିଛି ନା କିଛି ଗୋଟେ ହେବାର ଉଦ୍ଦେଶ୍ୟ ଥାଏ। ସେ ବହୁତ ଭଲ ଭଲ କଥା କହନ୍ତି, ଆମକୁ ଗୋଟିଏ ଦେଶର ଭଲ ନାଗରିକ ହେବା ପାଇଁ କଥା କହିଥାନ୍ତି।
ନିଶ୍ଚିତ ଭାବରେ ଆମେ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣରେ ଯେତେବେଳେ ସେ ଦିଅନ୍ତି, କେଉଁଠି ନା କେଉଁଠି ଗୋଟେ ଦିଗ୍ଦର୍ଶନ ଥାଏ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିବାରେ ଏବଂ ଯେଉଁ ତାଙ୍କର ଭାଷଣ ଶୁଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରି ବସିଥାନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସବୁବେଳେ ପାଖରେ ପାଇ ଖୁସି ରହିଥାନ୍ତି। ଏ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି ୟାକୁ ନେଇକି। ସେ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ପିଲାଙ୍କର ଯେଉଁ ଉପଦେଶ ଦେଇଗଲେ ଏବଂ ଯେଉଁ ସେ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଭାବରେ ତାହା ସାକାର ହେବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। ମୟୂରଭଞ୍ଜର ପାହାଡ଼ପୁରରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ ଫାଇନାଲରେ ପରାଜୟ ପରେ ଭାରତୀୟ କ୍ରିକେଟ ଦଳର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିବା ପରେ ଭାଙ୍ଗି ପଡ଼ିଥିବା ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସାନ୍ତ୍ୱନା। ଭାରତୀୟ ଡ୍ରେସିଂ ରୁମ୍ରେ ପହଞ୍ଚି ଜଣ ଜଣ କରି ସମସ୍ତ ଖେଳାଳିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ଏବଂ କହିଥିଲେ, ଆପଣମାନେ ଏଥର ବେଶ ଭଲ ଖେଳିଛନ୍ତି।
गेम जीत के आए हो, ये तो होता रहता है। दूसरा ही है भाई, देश आप लोगों को देख रहा है।
ସେ ରୋହିତ ଏବଂ କୋହଲିଙ୍କ ସହ କରମର୍ଦ୍ଦନ କରିବା ସହ ପିଠି ଥାପୁଡ଼େଇଥିଲେ।
କହିଥିଲେ, ଆପଣମାନେ 10 10ଟି ଗେମ୍ ଜିତିଛନ୍ତି, ଖେଳରେ ଏମିତି ହୁଏ।
मैंने सोचा मिल लूँगा सबको।
ତାପରେ ମୋଦି କୋଚ୍ ରାହୁଲ ଦ୍ରାବିଡଙ୍କୁ ମଧ୍ୟ ଭେଟିଥିଲେ।
होता है।
ସେହିପରି ଜାଡେଜା, ଗିଲ୍, କେଏଲ୍ ରାହୁଲ, ଶ୍ରେୟସ ଆୟର ଇତ୍ୟାଦି ଡ୍ରେସିଂ ରୁମ୍ରେ ଉପସ୍ଥିତ ସମସ୍ତଙ୍କୁ ଜଣ ଜଣ କରି ଭେଟିଥିଲେ।
कहाँ राहुल, कैसे हैं जी? आप लोग मेहनत बहुत की है, लेकिन कहाँ बाबू
ଶାମିଙ୍କୁ କୋଳେଇ ନେଇ ପିଠି ଥାପୁଡ଼ାଇବା ସହ କହିଥିଲେ, ଏଥର ବେଶ୍ ଭଲ ଖେଳିଛ ବୋଲି। ଜାଡେଜା ଏବଂ ବୁମରାଙ୍କ ସହ ଗୁଜରାତିରେ କେଇ ପଦ କଥା ବି ହୋଇଥିଲେ।
ढीलो ना पड़ दो। हमें बहुत अच्छा किया है इस बार।